ସ୍ୱାଗତ କରୁଛି ମୁଁ ପୁଷ୍ପା।
କର୍ମକ୍ଷେତ୍ରକୁ ଫେରିଲେ କରୋନା ଯୋଦ୍ଧା। କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡର ଆଠଗଡ଼ ଏସ୍ଡିପିଓ ଆଲୋକ ରଞ୍ଜନ ରାୟ ଏବଂ ବଡ଼ମ୍ବା ଥାନା ଅଧିକାରୀ ପ୍ରଭାତ ରଞ୍ଜନ ମଲ୍ଲିକ କରୋନାକୁ ପ୍ରତିହତ କରି କରୋନା ଯୁଦ୍ଧରେ ବିଜୟୀ ହୋଇ ଦୀର୍ଘ ଦିନର ବ୍ୟବଧାନ ପରେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ବଡ଼ମ୍ବା ଥାନା ଅଧିକାରୀ ପ୍ରଭାତ ରଞ୍ଜନ ମଲ୍ଲିକ ଗତ ଜୁନ୍ 27 ତାରିଖରେ କରୋନା ପଜିଟିଭ୍ ଜଣାପଡ଼ିବା ପରେ 10 ଦିନ ପାଇଁ କଟକ ଅଶ୍ୱିନ କୋଭିଡ୍ ହସ୍ପିଟାଲରେ ଏବଂ ତାପରେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ଠିକ୍ ସେହିଭଳି ଆଠଗଡ଼ ଏସ୍ଡିପିଓ ଆଲୋକ ରଞ୍ଜନ ରାୟ ଜୁନ୍ 29 ତାରିଖରେ କରୋନା ପଜିଟିଭ୍ ଜଣାପଡ଼ିବା ପରେ 10 ଦିନ ପାଇଁ କଟକ ଅଶ୍ୱିନ କୋଭିଡ୍ ହସ୍ପିଟାଲରେ ଏବଂ ତାପରେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। କଟକ ଗ୍ରାମାଞ୍ଚଳ ଏସ୍ପି ବଡ଼ମ୍ବା ଥାନାରେ ପହଞ୍ଚି ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରିଥିବା ବେଳେ ଏହି ଦୁଇ ଅଧିକାରୀ ଆମ କଟକ ଜିଲ୍ଲା ଦକ୍ଷ ସମ୍ପନ୍ନ ଅଧିକାରୀ ବୋଲି କହିଛନ୍ତି। Bureau report, Omkar TV.